ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟର ଆଉ ଏକ ଭିଡ଼ିଓରେ ମୁଁ ଜୟଦେବ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ପ୍ରିମିୟର ପ୍ରୋର କିଛିଟା ଟିପ୍ସ ଆଉ ସର୍ଟକଟ୍ ଉପରେ ଶିଖିବା, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଏଡିଟିଂ କାମକୁ ବହୁତ ଫାଷ୍ଟ କରିପାରିବେ। ଚାଲନ୍ତୁ ଗୋଟେ ଗୋଟେ କରି ଏଠି ମୁଁ 15ଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ସେ ଟିପ୍ସ ଗୁଡ଼ିକୁ ଫଲୋ କରି ଆପଣଙ୍କ କାମକୁ ବହୁତ ଫାଷ୍ଟ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଟିପ୍ସ ଆମେ ଦେଖିବା। ଦେଖନ୍ତୁ, ଯଦି ଆପଣ ଆପଣଙ୍କର ଟ୍ରାକ୍ର ୱିଥକୁ ଜୁମ୍ କରିକି ରଖିଛନ୍ତି ଆଉ ଚାହୁଁଛନ୍ତି ଯେ ଆପଣଙ୍କର ଟାଇମ୍ ଲାଇନରେ ସେଟା ଫିଟ୍ ହେଇଯିବ, ତାହେଲେ ଆପଣ କ'ଣ କରିବେ ନା ବ୍ଲାକ୍ ସ୍ଲାସ୍ କି ଆପଣ ପ୍ରେସ୍ କରିବେ। ଦେଖନ୍ତୁ, ଗୋଟେ ଥର ପ୍ରେସ୍ କଲା କ୍ଷଣି ଆପଣଙ୍କର ଟ୍ରାକ୍ ଆପଣଙ୍କର ଟାଇମ୍ ଲାଇନରେ ଫିଟ୍ ହେଇଯିବ। ଆଉ ଥରେ ଯଦି ପ୍ରେସ୍ କରିବେ, ତାହେଲେ ଯେମିତି ଜୁମ୍ ଥିଲା, ଯୋଉ ଅବସ୍ଥାରେ ଥିଲା ପୂର୍ବରୁ, ସେମିତି ହେଇଯିବ। ଆପଣ ଏମିତି କି କୁ ପ୍ରେସ୍ କରି କରିପାରିବେ। ଚାଲନ୍ତୁ ଏବେ ସେକେଣ୍ଡ ଟିପ୍ସ ଦେଖିବା। କିନ୍ତୁ ଆପଣ ଯଦି ନିଜର ଟାଇମ୍ ଲାଇନ୍ର, ମାନେ ଭିଡ଼ିଓ ଟ୍ରାକ୍, ଅଡ଼ିଓ ଟ୍ରାକ୍ ଯୋଉ ଅଛି, ତାର ହାଇଟ୍କୁ କମ୍ ବେଶୀ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତା ପାଇଁ ସର୍ଟକଟ୍ କି ଆପଣଙ୍କର କ'ଣ ରହିଲା ନା ଆପଣ ଯଦି ସିଫ୍ଟ ଆଉ ପ୍ଲସ୍ କି ପ୍ରେସ୍ କରୁଛନ୍ତି, ଦେଖନ୍ତୁ, ଆପଣ ଜୁମ୍ କମ୍ ବେଶୀ କରିପାରିବେ। ଯଦି ଆପଣ ସିଫ୍ଟ କି କୁ ପ୍ଲସ୍ କି ଥରେ ପ୍ରେସ୍ କଲେ, ପ୍ଲସ୍ କି ପ୍ରେସ୍ କଲେ ଆପଣଙ୍କର ଟ୍ରାକ୍ ହାଇଟ୍ ବଢ଼ିଯିବ ଆଉ ମାଇନସ୍ କି ପ୍ରେସ୍ କଲେ ପୁରା କମିଯିବ। ଆଚ୍ଛା, ଆପଣ ଯଦି ଇଣ୍ଡିଭିଜୁଆଲି ଟ୍ରାକ୍ ର ହାଇଟ୍କୁ କମ୍ ବେଶୀ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ ପ୍ଲସ୍ କି ଯଦି ପ୍ରେସ୍ କରିବେ, ତାହେଲେ ଆପଣଙ୍କର ଯୋଉ ଭିଡ଼ିଓ ଟ୍ରାକ୍ ଅଛି ତାର ହାଇଟ୍ ବଢ଼ିବ। କଣ୍ଟ୍ରୋଲ ମାଇନସ୍ କି ପ୍ରେସ୍ କଲେ ଭିଡ଼ିଓ ଟ୍ରାକ୍ର ହାଇଟ୍ ଆପଣଙ୍କର କମିବ। ଆଉ ଯଦି ଅଲ୍ଟ ଆଉ ପ୍ଲସ୍ କି ପ୍ରେସ୍ କରୁଛନ୍ତି, ତାହେଲେ ଅଡ଼ିଓ ଟ୍ରାକ୍ର ହାଇଟ୍ ବଢ଼ିବ ଆଉ ମାଇନସ୍ କି ପ୍ରେସ୍ କଲେ ଅଡ଼ିଓ ଟ୍ରାକ୍ର ହାଇଟ୍ ଆପଣଙ୍କର କମିବ। ଚାଲନ୍ତୁ ଏବେ ନେକ୍ସଟ ଦେଖିବା। ଯଦି ଆପଣ ଖାଲି ପ୍ଲସ୍ କି ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଟାଇମ୍ ଲାଇନ୍କୁ ଆପଣ ଜୁମ୍ କରିପାରିବେ ଆଉ ମାଇନସ୍ କି ପ୍ରେସ୍ କଲେ ଟାଇମ୍ ଲାଇନ୍କୁ ଆପଣ ଜୁମ୍କୁ ଆପଣ କମେଇ ପାରିବେ। ଚାଲନ୍ତୁ ଏବେ ନେକ୍ସଟ ଟିପ୍ସ ଦେଖିବା। ତାପରେ ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି। ଯଦି ଆପଣଙ୍କର ପ୍ଲେ ହେଡ୍ ଯୋଉଠି ଥିବ, ସେଠି ଯଦି ଆପଣ ପ୍ଲସ୍ କି ପ୍ରେସ୍ କରୁଛନ୍ତି, ତାହେଲେ ସେଇ ଜାଗାରୁ ଆପଣ ଜୁମ୍ କରିପାରିବେ। ଯଦି ମାଇନସ୍ କି ପ୍ରେସ୍ କରିବେ, ସେଇ ଜାଗାରୁ ଆପଣ ମାଇନସ୍ ଜୁମ୍ ଆପଣ କମେଇ ପାରିବେ। ନେକ୍ସଟ ଟିପ୍ସ ଦେଖିବା, ଅଲ୍ଟ ସ୍କ୍ରଲ୍। ଯଦି ଆପଣ ଅଲ୍ଟ ହୋଲ୍ଡ କରିକିରି ସ୍କ୍ରଲ୍ କରୁଛନ୍ତି, ତାହେଲେ ଆପଣ ଟ୍ରାକ୍ର ହାଇଟ୍କୁ ବଢ଼େଇ ପାରିବେ। ଦେଖନ୍ତୁ, ଏଠି ଭିଡ଼ିଓ 1, ଭିଡ଼ିଓ 2 ଏମିତି ଟ୍ରାକ୍ ଅଛି। ଆପଣ ଯୋଉ ଟ୍ରାକ୍ର ହାଇଟ୍ ବଢ଼େଇବାକୁ ଚାହୁଁଛନ୍ତି, ସେଇ ଟ୍ରାକ୍ର ଏଇ ଜାଗାରେ ଆପଣ ମାଉସ୍ ପଏଣ୍ଟ ରଖିକିରି ଯଦି ସ୍କ୍ରଲ୍ କରିବେ ମାଉସ୍ ହ୍ୱିଲ୍କୁ, ଆପଣ ବଢ଼େଇ ପାରିବେ ସେ ଟ୍ରାକ୍ର ହାଇଟ୍କୁ। ଦେଖନ୍ତୁ, ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଟ୍ରାକ୍ର ଆପଣ ହାଇଟ୍ ଏମିତି ବଢ଼େଇ ପାରିବେ। ଆଚ୍ଛା, ଅଡ଼ିଓର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଅଡ଼ିଓର ସେମିତି ଆପଣ ମାଉସ୍ ରଖିବେ ସେ ଟ୍ରାକ୍ ଭିତରେ, ଅଲ୍ଟ ହୋଲ୍ଡ କରିକି ଯଦି ସ୍କ୍ରଲ୍ କରିବେ, ଆପଣ ସେ ଟ୍ରାକ୍ର ହାଇଟ୍କୁ ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ କରିପାରିବେ। ଠିକ ଅଛି, ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ଆପଣ ଯଦି ଆରୋ କି ପ୍ରେସ୍ କରୁଛନ୍ତି, ଆପଣଙ୍କର କିବୋର୍ଡରେ ଯୋଉ ଚାରିଟା ଆରୋ କି ଅଛି, ତାକୁ ଯଦି ପ୍ରେସ୍ କରୁଛନ୍ତି, ଆପଣ ଦେଖନ୍ତୁ, ଗୋଟେ ଗୋଟେ ଫ୍ରେମ୍, ଆପଣ ଗୋଟେ ଗୋଟେ ଫ୍ରେମ୍ ଆଗକୁ ଯାଇପାରିବେ। ଏଠି ଆପଣ ଟାଇମିଂକୁ କାଉଣ୍ଟ କରନ୍ତୁ। ଦେଖନ୍ତୁ, ଏଠି 25 ଫ୍ରେମ୍ ଅଛି, ଆରୋ କି ପ୍ରେସ୍ କଲି, 26, 27 ଏମିତି। ଆପଣ ଯଦି ସିଫ୍ଟ ସାଙ୍ଗରେ ଆରୋ କି ପ୍ରେସ୍ କରୁଛନ୍ତି, ରାଇଟ୍ ଆରୋ କି, ତାହେଲେ ଆପଣ 5 ଫ୍ରେମ୍ ଆଗକୁ ଯିବେ। ଦେଖନ୍ତୁ, 30 ଫ୍ରେମ୍ର ଅଛି, ସେଥିପାଇଁ 3, 8, 13 ଏମିତି। ଆପଣ ଯଦି ସିଫ୍ଟ ସାଙ୍ଗରେ ଲେଫ୍ଟ ଆରୋ କି ପ୍ରେସ୍ କରୁଛନ୍ତି, ତାହେଲେ ଆପଣ ଏମିତି ମାଇନସ୍ କରିପାରିବେ 5 ଫ୍ରେମ୍ ଲେଖା। ଠିକ ଅଛି, ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣ କୌଣସି ଫୁଟେଜକୁ ମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଲ୍ଟ ସାଙ୍ଗରେ ଆରୋ କି ପ୍ରେସ୍ କଲେ ଆପଣ ସେ ଫୁଟେଜକୁ ମୁଭ୍ କରିପାରିବେ। ଦେଖନ୍ତୁ, ଏଇ ଫୁଟେଜ, ଏଠି ଯୋଉ ଫୁଟେଜ ଅଛି, ଆକୁ ମୁଁ ସିଲେକ୍ଟ କଲି। ଏବେ ଦେଖନ୍ତୁ, ଆର ଟାଇମ୍ ଡ୍ୟୁରେସନ କେତେ ଫ୍ରେମ୍ରେ ଅଛି? 1 ମିନିଟ୍ 32 ସେକେଣ୍ଡ 3 ଫ୍ରେମ୍ରେ ଅଛି। ଯଦି ମୁଁ ଅଲ୍ଟ ସାଙ୍ଗରେ ଆରୋ କି ପ୍ରେସ୍ କରିବି, ତାହେଲେ ଏ ଫୁଟେଜ ଘୁଞ୍ଚିବ। ଦେଖନ୍ତୁ, ଫୁଟେଜ 1 ଫ୍ରେମ୍ ଘୁଞ୍ଚିଲା, ଦେଖିଲେ ତ? ଏମିତି ଯଦି ଅଲ୍ଟ ସାଙ୍ଗରେ ସିଫ୍ଟ ହୋଲ୍ଡ କରିକିରି ଆରୋ କି ପ୍ରେସ୍ କରିବେ, ତାହେଲେ ଆପଣ ଫୁଟେଜକୁ ଫାଷ୍ଟ ସିଲେକ୍ଟ କରିବେ। ଆପଣ ସିଲେକ୍ଟ କଲା ପରେ ଅଲ୍ଟ ସିଫ୍ଟ ଆରୋ କି ପ୍ରେସ୍ କଲେ ଆପଣ 5 ଫ୍ରେମ୍ ଘୁଞ୍ଚେଇ ପାରିବେ। ଲେଫ୍ଟ ଆରୋ କି ପ୍ରେସ୍ କଲେ 5 ଫ୍ରେମ୍ ପଛକୁ ଆସିପାରିବେ। ସିଙ୍ଗଲ ଅଲ୍ଟ ସାଙ୍ଗରେ ହୋଲ୍ଡ କରି କଲେ ସିଙ୍ଗଲ ଫ୍ରେମ୍। ଯଦି ଅଲ୍ଟ ପ୍ଲସ୍ ସିଫ୍ଟ ସାଙ୍ଗରେ ଆରୋ କି ପ୍ରେସ୍ କରୁଛନ୍ତି, ତାହେଲେ ଆପଣ 5 ଫ୍ରେମ୍ ଆଗକୁ କିମ୍ବା ପଛକୁ କରିପାରିବେ। ଚାଲନ୍ତୁ ଏବେ ନେକ୍ସଟ ଟିପ୍ସ ଦେଖିବା। ଯଦି ଆପଣ ଫୁଟେଜକୁ ଆପଣ ସିଲେକ୍ସନ କରିବାକୁ ଚାହୁଁଛନ୍ତି, ମାନେ ଇନ୍ ଆଉଟ୍ ପଏଣ୍ଟ, ତାହେଲେ ଯଦି ଥରେ ଆପଣ ସ୍ଲାସ୍ କି ପ୍ରେସ୍ କରିବେ, ତାହେଲେ ଫୁଟେଜ ଆପଣଙ୍କର ଇନ୍ ଆଉଟ୍ ହେଇଯିବ। ଦେଖନ୍ତୁ, ଯେତିକି ଫୁଟେଜ ସିଲେକ୍ଟ ଥିଲା, ସେ ଆମର ଇନ୍ ଆଉଟ୍ ହେଇଯିବ। କ୍ଲିୟର କରିଦଉଛି। ଯୋଉ ଫୁଟେଜ ଆମର ସିଲେକ୍ସନ ଥିବ, ସେ ଫୁଟେଜକୁ ଆମେ ସିଲେକ୍ଟ କରିକି ଇନ୍ ଆଉଟ୍ କରିପାରିବା। ଦେଖନ୍ତୁ, ଆପଣ ଯଦି ସ୍ଲାସ୍ କି, ଯୋଉ ଫୁଟେଜ ଆପଣଙ୍କର ସିଲେକ୍ଟ ଥିବ, ସେଠି ଯଦି ସ୍ଲାସ୍ କି ପ୍ରେସ୍ କରିବେ, ତାହେଲେ ସେ ଫୁଟେଜକୁ ଆପଣ ଇନ୍ ଆଉଟ୍ ସିଲେକ୍ସନ କରିପାରିବେ। ଯଦି ଆପଣ ଦେଖନ୍ତୁ, ମୁଁ ଆଉ ଥରେ କରିକି ଦେଖାଉଛି। ଫାର୍ଷ୍ଟ ଏବେ ଏଇ ଫୁଟେଜ ଆମର ସିଲେକ୍ଟ ଅଛି। ଏଠି ଯଦି ମୁଁ ସ୍ଲାସ୍ କି ପ୍ରେସ୍ କରୁଛି, ତାହେଲେ ଏ ଫୁଟେଜକୁ ଇନ୍ ଆଉଟ୍ ସିଲେକ୍ସନ ମୁଁ କରିପାରିବି। ଯଦି ମୁଁ ଦି ତିନିଟା ଫୁଟେଜର ଇନ୍ ଆଉଟ୍ କରିବାକୁ ଚାହୁଁଛି, ତାହେଲେ ଏମିତି ଡ୍ରାଗ୍ କରିକି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଯଦି ସ୍ଲାସ୍ କି ପ୍ରେସ୍ କରିବେ, ତାହେଲେ ଯେତିକି ଫୁଟେଜ୍ ଆପଣ ସିଲେକ୍ଟ କରିଥିବେ ସେତିକି ଇନ୍ ଆଉଟ୍ କରିପାରିବେ। ଏଇଟା ବହୁତ ୟୁଜଫୁଲ୍ ଯେତେବେଳେ ଆପଣ ପର୍ଟିକୁଲାର ପାର୍ଟକୁ ରେଣ୍ଡର କରିବାକୁ ଚାହୁଁଛନ୍ତି କିମ୍ବା ଆଫ୍ଟର ଇଫେକ୍ଟକୁ ନେବାକୁ ଚାହୁଁଛନ୍ତି। ଏବେ ଦେଖିବା ନେକ୍ସଟ ଜେ, କେ ଆଉ ଏଲ୍ କିର ୟୁଜ୍। ଚାଲନ୍ତୁ ଦେଖିବା। ଆପଣ ଯଦି କିବୋର୍ଡରେ ଏଲ୍ କି ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ପ୍ଲେ ହେବ। କେ କି ପ୍ରେସ୍ କଲେ ଭିଡ଼ିଓ ପଜ୍ ହେବ। ଜେ କି ପ୍ରେସ୍ କଲେ ଆପଣ ଭିଡ଼ିଓ ରିଭର୍ସରେ ପ୍ଲେ ହେବ। ଆଉ ଗୋଟେ ଜିନିଷ ଏଠି ଇମ୍ପୋର୍ଟାଣ୍ଟ ରହିଲା କ'ଣ ନା, ପଜ୍ ମଧ୍ୟ ଆପଣ ସ୍ପେସ୍ କି ମାଧ୍ୟମରେ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆପଣ ଏଲ୍ କି ଯେତେ ଥର ପ୍ରେସ୍ କରିବେ, ସେତେ ସ୍ପିଡରେ ଭିଡ଼ିଓର ପ୍ଲେ ବ୍ୟାକ୍ ସ୍ପିଡ ଆପଣଙ୍କର ଇନକ୍ରିଜ୍ ହେଇଯିବ। ଦେଖନ୍ତୁ, ନର୍ମାଲ ପ୍ଲେ ହେଉଛି, ମୁଁ ଯଦି ଆଉ ଥରେ ପ୍ରେସ୍ କରୁଛି, ଏମିତି ଆପଣ ପ୍ଲେ ବ୍ୟାକ୍ ସ୍ପିଡକୁ ବଢ଼େଇ ଆଉ କମେଇ ମଧ୍ୟ ପାରିବେ। ତାପରେ ଆଉ ଗୋଟେ ଜିନିଷ ହେଲା Shift plus L key J key ଯଦି କରିବେ, ଭିଡ଼ିଓକୁ ଆପଣ ପ୍ଲେ ବ୍ୟାକ୍କୁ ସ୍ଲୋ ଡାଉନ୍ ମଧ୍ୟ କରିପାରିବେ। ସିଫ୍ଟ ପ୍ଲସ୍ ଜେ କି କଲେ ଭିଡ଼ିଓକୁ ଆପଣ ଇଜିଲି ସ୍ଲୋ ଡାଉନ୍ କରିପାରିବେ ପ୍ଲେ ବ୍ୟାକ୍କୁ। ଠିକ୍ ଅଛି, Shift plus L, Shift plus J key। ଚାଲନ୍ତୁ ଏବେ ନେକ୍ସଟ ଦେଖିବି। ଦିଟା କ୍ଲିପ୍ ଭିତରେ ଯଦି ଆପଣ ଗୋଟେ କ୍ଲିପ୍କୁ ଇନସର୍ଟ କରିବାକୁ ଚାହୁଁଛନ୍ତି, ମନେ କରନ୍ତୁ ଏ ଦିଟା କ୍ଲିପ୍ ଭିତରେ ଏଠି ଯୋଉ କଟ୍ ଅଛି, ମୁଁ ଏଠି ଯଦି ଗୋଟେ କୌଣସି କ୍ଲିପ୍ ଇନସର୍ଟ କରିବାକୁ ଚାହୁଁଛି, ଇନସର୍ଟ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ତାକୁ ସିଲେକ୍ସନ କରି ଡ୍ରାଗ୍ କରିବାକୁ ପଡ଼ିଥାନ୍ତା, ଜାଗା ବନେଇବାକୁ ପଡ଼ିଥାନ୍ତା। ସେଟାକୁ ଆପଣ ଇଜିଲି ଗୋଟେ ସର୍ଟକଟ୍କୁ ୟୁଜ୍ କରି କରିପାରିବେ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଗୋଟେ ଫୁଟେଜ୍ ଅଛି। ଏ ଫୁଟେଜକୁ ଯଦି ମୁଁ ଆ ଭିତରେ ଇନସର୍ଟ କରିବାକୁ ଚାହୁଁଛି, ମୁଁ କ'ଣ କରିବି? ଏ ଫୁଟେଜକୁ ସିଲେକ୍ଟ କରିବି। ସିଲେକ୍ଟ କରିକିରି କଣ୍ଟ୍ରୋଲ ହୋଲ୍ଡ କରି ଯଦି ଡ୍ରାଗ୍ କରି ଆଣିବି, ତାହେଲେ ଦେଖନ୍ତୁ, ଏ ଫୁଟେଜକୁ ମୁଁ ଏଠି ଇନସର୍ଟ କରିପାରିବି। ଠିକ୍ ଅଛି, ଏମିତି ଆପଣ ମଧ୍ୟ ପ୍ରିଭ୍ୟୁ ୱିଣ୍ଡୋରେ ଯୋଉ କ୍ଲିପ୍ ଅଛି ଆମର, ଏଠୁ ବି ମଧ୍ୟ ଆପଣ କଣ୍ଟ୍ରୋଲ ହୋଲ୍ଡ କରି ନେଇକି କରିପାରିବେ। ଚାଲନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି। ଠିକ୍ ଅଛି, ଏମିତି ଆପଣ କରିପାରିବେ। ଫୁଟେଜ ରିପ୍ଲେସମେଣ୍ଟ ନେକ୍ସଟ ଟିପ୍ ଦେଖିବା। ଫୁଟେଜ ରିପ୍ଲେସମେଣ୍ଟ ଆପଣ କେମିତି କରିପାରିବେ? ମନେ କରନ୍ତୁ ଆପଣ କୌଣସି ୱେଡିଂ ପ୍ରୋଜେକ୍ଟରେ କାମ କରୁଛନ୍ତି କି କୌଣସି ପ୍ରୋଜେକ୍ଟରେ କାମ କରୁଛନ୍ତି, ସେଠି ଆପଣ ଚାହୁଁଛନ୍ତି ଯୋଉ ଇମେଜ ୟୁଜ୍ ହେଇଛି ସେଟା ଆପଣ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି। ତା ଦେହରେ ସେ ଇମେଜରେ ଆପଣ କି ଫ୍ରେମ୍ ହେରିକା ୟୁଜ୍ କରୁଛନ୍ତି, ତାକୁ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଏଠି ଏକ୍ଜାମ୍ପଲ ଦେଖି ଦଉଛି। ଏଠି ଆମର ଗୋଟେ ଇଲୁଷ୍ଟ୍ରେଟର ଲୋଗୋ ଆନିମେସନ ହେଉଛି। ମୁଁ ଇଲୁଷ୍ଟ୍ରେଟର ଲୋଗୋ ଜାଗାରେ ଆଉ ଗୋଟେ ଇନ୍ ଡିଜାଇନର ଲୋଗୋକୁ ରିପ୍ଲେସ୍ କରିବାକୁ ଚାହୁଁଛି। କେମିତି କରିବି? ଦେଖନ୍ତୁ, ଆ ଦେହରେ କି ଫ୍ରେମ୍ ଅଛି। ମୁଁ ଇଫେକ୍ଟ କଣ୍ଟ୍ରୋଲ ଆପଣଙ୍କୁ ଦେଖେଇ ଦଉଛି। ଆର କି ଫ୍ରେମ୍ ଅଲରେଡି ଅଛି, ଦିଆହେଇଛି ପୋଜିସନରେ। ଆଗକୁ ଯଦି ମୁଁ ରିପ୍ଲେସ୍ କରିବି କେମିତି? ଆପଣ କ'ଣ କରିବେ? ଅଲ୍ଟ ହୋଲ୍ଡ କରିକି ଯଦି ଲେଫ୍ଟ ମାଉସ୍ ହୋଲ୍ଡ କରିକି ନେଇକି ସେ ଫୁଟେଜ ଉପରେ ଛାଡ଼ିବେ, ସେ ଲୋଗୋ ଆପଣଙ୍କର ରିପ୍ଲେସ୍ ହେଇଯିବ। ଦେଖନ୍ତୁ, ରିପ୍ଲେସ୍ ହେଇଗଲା ୱିଥ୍ ଆପଣଙ୍କର ଯେଉଁ ପ୍ରପର୍ଟିଜ ଅଛି, ଯେଉଁ ଆପଣ ମୋସନ ପ୍ରପର୍ଟିଜ ଦେଇଥିଲେ, ସେ ହିସାବରେ ଏଇଟା ରିପ୍ଲେସ୍ ହେଇଗଲା। ଚାଲନ୍ତୁ ଏବେ ନେକ୍ସଟ ଟିପ୍ସ ଦେଖିବା। ଆପଣ ଆପଣଙ୍କର ଆଉଟ୍ ସାଇଡ୍ରୁ, ମାନେ କୌଣସି ବି ଆପ୍ଲିକେସନ ଭିତରୁ କିମ୍ବା ଗୁଗୁଲ କ୍ରୋମରେ ଆପଣ କଲର କେମିତି ପିକ୍ କରିବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏ କଲର ସେଭ୍ ଅଛି। ମୁଁ ଯଦି ଏଠୁ କଲର ପିକ୍ କରିବାକୁ ଚାହୁଁଛି ଆଉଟ୍ ସାଇଡ୍ରୁ, ଦେଖନ୍ତୁ, ମୁଁ ମଧ୍ୟ ଆଉଟ୍ ସାଇଡ୍ରୁ କଲର ପିକ୍ କରିପାରିବି। ଯଦି ଆପଣ ଯୋଉଠି ବି ଚାହିଁବେ, ଆଉଟ୍ ସାଇଡ୍ରୁ କଲର ପିକ୍ କରିପାରିବେ। ଆପଣ ମିନିମାଇଜ୍ କରିକିରି ଯଦି ଆପଣ କଲର ପିକ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଠି କ୍ରୋମ୍ରୁ, ଫଟୋସପ୍ରୁ, ଇଲୁଷ୍ଟ୍ରେଟରରୁ, କୌଣସି ଜାଗାରୁ ଆପଣ ମଧ୍ୟ ଆପ୍ଲିକେସନ ବାହାରୁ କଲରକୁ ପିକ୍ କରିପାରିବେ। ଆଉ ଯଦି କ୍ରୋମ୍କୁ ଆପଣ ୟୁଜ୍ କରୁଛନ୍ତି, ସେଠୁ ମଧ୍ୟ କଲର ପିକ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମନେ କରନ୍ତୁ ମୁଁ ଏଠୁ ଏଇ କଲରକୁ ପିକ୍ କରିବି। ଫାଷ୍ଟ ଏ ଦୁଇଟାକୁ ମୋତେ ମିନିମାଇଜ୍ କରିବାକୁ ପଡ଼ିବ। ଠିକ୍ ଅଛି, ମିନିମାଇଜ୍ କଲେ ହିଁ ଆପଣ ଦୁଇଟା ୱିଣ୍ଡୋରେ କଲର ପିକ୍ କରିପାରିବେ। ଦେଖନ୍ତୁ, କଲର ଚୁଜ୍ କଲେ ଏଇ କଲର ନେବା, ଧର ମନେ କରନ୍ତୁ କୋଉ କଲର, ଏଇଟା ନେବା। ଠିକ୍ ଅଛି, ଏଇଟା ପରେ ଚୁଜ୍ କଲି। ଦେଖନ୍ତୁ, କଲର ମଧ୍ୟ ଆପଣ ଏମିତି ଆଉଟ୍ ସାଇଡ୍ରୁ ଆପଣ ପିକ୍ କରିପାରିବେ। ଚାଲନ୍ତୁ ଏବେ ନେକ୍ସଟ ଦେଖିବା ସର୍ଟକଟ୍ କି ଆମେ ଆମ ହିସାବରେ ସେଟ୍ କରିପାରିବା, ଯାହାକୁ ୟୁଜ୍ କରି ଆମେ ଆମ ଏଡିଟିଂ କାମକୁ ବହୁତ ଫାଷ୍ଟ କରିପାରିବା। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଠିକ୍ ଅଛି, ଏଠି ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ? ଯାହା ବି ସର୍ଟକଟ୍ କି ଆସାଇନ୍ କରିବାକୁ ଚାହୁଁଥିବେ, ଯିବେ ସେଠିକି, ଏଡିଟ୍ କିବୋର୍ଡ ସର୍ଟକଟ୍। ମନେ କରନ୍ତୁ ମୁଁ ଚାହୁଁଛି ନେକ୍ସଟରେ ଗୋଟେ ସର୍ଟକଟ୍ କି ଆସାଇନ୍ କରିବି। ଏଠି ମୁଁ ଆସାଇନ୍ କରିଦେଉଛି। ମନେ କରନ୍ତୁ ଆପଣ ଏଠି ସର୍ଟକଟ୍ ସିଧାର କ୍ଲିକ୍ କରିବେ। କ୍ଲିକ୍ କରିକି ମୁଁ F1 assign କରୁଛି। F1 ଯେତେବେଳେ ମୁଁ କ୍ଲିକ୍ କରିବି, ସେତେବେଳେ ମୋର ନେଷ୍ଟେଡ୍ ସିକ୍ୱେନ୍ସ ଅପସନ୍ ଶୋ କରିବ। ଆଉ ଗୋଟେ ଦେଖୁଛି ସ୍କେଲ୍ ଟୁ ଫ୍ରେମ୍ ସାଇଜ୍, ମୁଁ ଏଠି F2 assign କରିଛି। ସେମିତି ଆପଣ କି ଫ୍ରେମ୍ ଇଣ୍ଟରପୋଲେସନ୍, ଆକୁ ଆପଣ ଯୋଉ is in is out କରୁଛନ୍ତି, ତାକୁ ଆପଣ ସର୍ଟକଟ୍ କି ମାଧ୍ୟମରେ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କ ଯଦି ଏଇଟା ଶୋ କରୁନଥିବ, ଏମିତି ଶୋ କରୁଥିବ, ଆପଣ ଆକୁ ଏଠି ହ୍ୟାଣ୍ଡେଲକୁ ଧରି ଟ୍ରାକ୍ କରିଦେବେ। ଠିକ୍ ଅଛି, ମୁଁ ଏଠି is in ଜାଗାରେ ଏଠି ଆପଣ ସର୍ଟକଟ୍ ସିଧାରେ କ୍ଲିକ୍ କରିବେ। କଲା ପରେ ମୁଁ ଏଠି ସର୍ଟକଟ୍ କି ଆସାଇନ୍ କରିଦେଉଛି। ମନେ କରନ୍ତୁ F4, is out ଜାଗାରେ F3। Okay କରୁଛି। ଦେଖନ୍ତୁ, ଏଠି କି ଫ୍ରେମ୍ ଅଛି। ଏ କି ଫ୍ରେମ୍କୁ ମୁଁ ସିଲେକ୍ଟ କଲି। ଆମେ ଆସାଇନ୍ କରିଥିଲେ F4 is in ପାଇଁ, F4 is in ହେଇଗଲା। ତାକୁ ସିଲେକ୍ଟ କଲି, F3। Okay, ଏମିତି ଆପଣ ନେକ୍ସଟ ମୁଁ ସିଲେକ୍ଟ କରିଥିଲି। ଦେଖନ୍ତୁ, ଏ ଦୁଇଟା କ୍ଲିପ୍କୁ ମୁଁ ସିଲେକ୍ଟ କରୁଛି, F1 press କରୁଛି। ଦେଖନ୍ତୁ, ନେଷ୍ଟେଡ୍ ସିକ୍ୱେନ୍ସ ଅପସନ୍ ଆସିଲା। ଏମିତି ଆପଣ ଇଜିଲି ସର୍ଟକଟ୍ କି ଆସାଇନ୍ କରିକି ଆପଣଙ୍କ କାମକୁ ବହୁତ ଫାଷ୍ଟ କରିପାରିବେ। ଚାଲନ୍ତୁ, ଏବେ ନେକ୍ସଟ ଟିପ୍ସ ଦେଖିବା। ଆମେ ଟାଇମ୍ ଲାଇନ୍ର ଯଦି ଆରମ୍ଭକୁ ଯିବାକୁ ଚାହୁଁଛେ, ତାର ସର୍ଟକଟ୍ କି କ'ଣ? ଆପଣ ଯଦି ହୋମ୍ କି ପ୍ରେସ୍ କରିବେ, ଆପଣଙ୍କ ପ୍ଲେ ହେଡ୍ ଟାଇମ୍ ଲାଇନ୍ର ଫାଷ୍ଟକୁ ପୁରା ପଳେଇବ। ଦେଖନ୍ତୁ, ଯଦି ଆପଣ ଏଣ୍ଡ କି ପ୍ରେସ୍ କରିବେ, ତାହେଲେ ଟାଇମ୍ ଲାଇନ୍ର ଲାଷ୍ଟକୁ ଏଇଟା ଆପଣ ସୁଇଚ୍ ଇଜିଲି କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଏବେ ନେକ୍ସଟ ଦେଖିବା। କଣ୍ଟ୍ରୋଲ ଡି। କଣ୍ଟ୍ରୋଲ ଡି ଯଦି ଆପଣ ପ୍ରେସ୍ କରିବେ, ତାହେଲେ ଆପଣ ଡିଫଲ୍ଟ ଟ୍ରାନଜିସନ୍ ଆପ୍ଲାଏ କରିପାରିବେ ଫୁଟେଜର କଟ୍ ମଧ୍ୟରେ। ଦେଖନ୍ତୁ, ମୁଁ ଏଠି କଣ୍ଟ୍ରୋଲ ଏଠି ଜୁମ୍ କରିଦେଉଛି ଆଉ ଟିକେ। ଦେଖନ୍ତୁ, ଏଠି ଯଦି ମୁଁ ପ୍ଲେ ହେଡ୍ ରଖିକି କଣ୍ଟ୍ରୋଲ ଡି ପ୍ରେସ୍ କରୁଛି, ମୋର ଡିଫଲ୍ଟ ଟ୍ରାନଜିସନ୍ ଏଠି ଆପ୍ଲାଏ ହେଇଯାଇଛି କଣ୍ଟ୍ରୋଲ ଡି କରିବା ଦ୍ୱାରା। ଠିକ୍ ଅଛି, ଏମିତି ଆପଣ କୌଣସି କଟ୍ ମଧ୍ୟରେ ଡିଫଲ୍ଟ ଟ୍ରାନଜିସନ୍ ଆପ୍ଲାଏ କରିବାକୁ ହେଲେ, ଦେଖନ୍ତୁ, ଯଦି ଆପଣ ତାକୁ ସିଲେକ୍ସନ କରି କରୁଛନ୍ତି, ତାହେଲେ ଆପଣ ବୋଥ ସାଇଡ୍ରେ ଆପଣ ଡିଫଲ୍ଟ ଟ୍ରାନଜିସନ୍ ଆପଣ ୟୁଜ୍ ହେଇଯିବ। ଆପଣ ଡିଫଲ୍ଟ ଟ୍ରାନଜିସନ୍କୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଫେକ୍ଟକୁ ଯିବେ। ଯେକୌଣସି ଗୋଟେ ଟ୍ରାନଜିସନ୍କୁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡିଫଲ୍ଟ ଟ୍ରାନଜିସନ୍ ଯୋଉଟା ଆପଣଙ୍କର କଣ୍ଟ୍ରୋଲ ଡି ହୋଲ୍ଡ କଲେ, କଣ୍ଟ୍ରୋଲ ଡି ସର୍ଟକଟ୍ କି ଟାଇପ୍ କଲେ ଆସିବ, ତାକୁ ଆପଣ କ'ଣ କରିବେ? ଏ ଟ୍ରାନଜିସନ୍ ଉପରେ ରାଇଟ୍ କ୍ଲିକ୍ କରିବେ। ଦେଖନ୍ତୁ, ରାଇଟ୍ କ୍ଲିକ୍ କରିବେ, ସେଟ୍ ଆଜ୍ ଡିଫଲ୍ଟ ଟ୍ରାନଜିସନ୍ କରିବେ। ତାପରେ ଆପଣ କ'ଣ କରିବେ? ଯେତେବେଳେ ହୋଲ୍ଡ କରିକିରି ଆପଣ କଣ୍ଟ୍ରୋଲ ଡି ଟାଇପ୍ କରିବେ, ସେ ଜାଗାରେ ଆପଣଙ୍କର ଡିଫଲ୍ଟ ଟ୍ରାନଜିସନ୍ ୟୁଜ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ଆଉ ଥରେ ଦେଖେଇ ଦଉଛି ଆପଣମାନଙ୍କୁ। ଏଠି ଆପଣ ଫାଷ୍ଟ ଏଇ ଜାଗାକୁ ସିଲେକ୍ଟ କଲେ, ଏବେ ଯଦି କଣ୍ଟ୍ରୋଲ ଡି, ଦେଖନ୍ତୁ, ଏଠି ଡିଫଲ୍ଟ ଟ୍ରାନଜିସନ୍ ଯୋଉଟା ଆମର ଥିଲା, ଏଟା ଆପ୍ଲାଏ ହେଲା। ଏଇଟା ଯଦି ଆପଣ ଟ୍ରାନଜିସନକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଇଜିଲି ଚେଞ୍ଜ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଆମର ପ୍ଲେ ହେଡ୍ ମୁଭ୍ କରୁଛି ରାଇଟ୍ ସାଇଡ୍। ଯଦି ଆପଣ ଚାହୁଁଛନ୍ତି ଆପଣ ପ୍ଲେ ହେଡ୍ ଗୋଟେ ଜାଗାରେ ରହିବ, ଭିଡ଼ିଓ ତଳେ ଯୋଉ ଟ୍ରାକ୍ ଅଛି, ଭିଡ଼ିଓ ଟ୍ରାକ୍ ସିଏ ମୁଭ୍ କରିବ, ତାହେଲେ ଆପଣ ତାକୁ ମଧ୍ୟ କରିପାରିବେ। ଚାଲନ୍ତୁ, ସେଟା କେମିତି କରିବେ ଦେଖେଇ ଦଉଛି। ପ୍ରିଫରେନ୍ସକୁ ଯିବେ। ପ୍ରିଫରେନ୍ସକୁ ଗଲା ପରେ ଟାଇମ୍ ଲାଇନରେ ଯୋଉ ଅଛି, ଟାଇମ୍ ଲାଇନରେ ଯୋଉ time line playback auto scrolling, ଆକୁ ଆପଣ କ'ଣ କରିବେ? ସ୍ମୁଥ ସ୍କ୍ରଲ୍ କରି ଯଦି ଓକେ କରିଦେବେ, ତାହେଲେ ଆପଣ ଦେଖନ୍ତୁ, ଏବେ ଯଦି ମୁଁ ଭିଡ଼ିଓକୁ ପ୍ଲେ କରୁଛି, ପ୍ଲେ ହେଡ୍ ମୋର ସେମ୍ ଜାଗାରେ ଅଛି, ଟାଇମ୍ ଲାଇନ୍ ମୋର ମୁଭ୍ କରୁଛି।
ଠିକ ଅଛି ଫ୍ରେଣ୍ଡସ୍, ଦେଖା ହବ ନେକ୍ସଟ
ଏମିତି ଆପଣ କରିପାରିବେ। ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ସ ଆଉ ସର୍ଟକଟ୍, ଯାହାକୁ ୟୁଜ୍ କରି ଆପଣଙ୍କ ମାନଙ୍କ କାମକୁ ଆପଣ ଫାଷ୍ଟ କରିପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଏଭଳି ପ୍ରିମିୟର ପ୍ରୋର ଟିପ୍ସ ଆଉ ଟ୍ରିକ୍ସ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.